ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୁଲନଗର ପ୍ରାଥମିକ କୃଷି ସମବାୟ ସମିତିରେ ଉଦ୍ଘାଟନ ପରେ ତାଲା। ତାଲା ପଡିବା ଦେଖି ଫେରୁଛନ୍ତି ଚାଷୀ। ସରକାରଙ୍କ ନିୟମର ଧଜିଆ ଉଡ଼ାଇଲା ଗୁଲନଗର ସମବାୟ ସମିତି। ବ୍ୟବସ୍ଥା ନୁହେଁ, ଅବ୍ୟବସ୍ଥାର ଚରମ ସୀମାରେ ଗୁଲନଗର କୃଷି ସମବାୟ ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ସମବାୟ ସମିତିରେ ଧାନମଣ୍ଡି ଆଜି ଅର୍ଥାତ୍ 19 ତାରିଖ ଶୁକ୍ରବାର ସକାଳ 10 ଘଟିକାରେ ଉଦ୍ଘାଟନ କରାଯାଇଥିଲା। ମାତ୍ର ଉଦ୍ଘାଟନର ଘଣ୍ଟାକ ପରେ ଅଫିସରେ ତାଲା ଝୁଲୁଛି। ଧାନମଣ୍ଡି ଉଦ୍ଘାଟନ ହେଉଥିବା କଥା ଶୁଣି କିଛି ଚାଷୀ ଟୋକନ ପାଇ ଆସିଥିଲେ। ହେଲେ ଏ କ'ଣ? ଉଦ୍ଘାଟନ ଦିନ 11ଟାରେ ପହଞ୍ଚି ଚାଷୀମାନେ ଦେଖିଲେ ଅଫିସରେ ତାଲା ଝୁଲୁଛି। ମଣ୍ଡିରେ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ଆସି ଚାଷୀ ଦେଖୁଛି ଅଫିସରେ ତାଲା ଝୁଲୁଛି। ନିୟମ ଗଲା କୁଆଡ଼େ? ହେଲେ ଏଠି ମୋ ସରକାର ଓ 5Tର ନିୟମର ଧଜିଆ ଉଡ଼ାଇଲା ଗୁଲନଗର ସମବାୟ ସମିତି। ଦିନ 11ଟାରେ ଅଫିସରେ ତାଲା ପକାଇ ସମ୍ପାଦକ ଗଲେ କୁଆଡ଼େ ବୋଲି ଖୋଜି ବୁଲୁଛନ୍ତି ଚାଷୀ। ସମବାୟ ସମିତି ନା ଗୁଲନଗର ସମବାୟ ସମିତି ରହିଥିବା ବେଳେ ଏହା ଗୁଲନଗର ପଞ୍ଚାୟତ ଭିତରେ ରହିବା କଥା, ହେଲେ ତାହା ହୋଇନାହିଁ। ଗୁଲନଗର କୃଷି ସମବାୟ ସମିତି ରହିଛି ପାଖ କପିଳେଶ୍ୱର ପଞ୍ଚାୟତ ଗରାପୁରଠାରେ, ତାହା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ମାତ୍ର କେଇ ମିଟର ସାମ୍ନାରେ। ସରକାରଙ୍କ ନିୟମ ଅଛି, ଗରିବ ଖଟିଖିଆ ଚାଷୀଟେ ତାର କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆସିଲେ ପ୍ରଥମେ ତାଙ୍କୁ ବସିବା ପାଇଁ ଚେୟାର ଦେବା ପାଇଁ, ପିଇବା ପାଣି ବ୍ୟବସ୍ଥା କରିବା କଥା। ହେଲେ ଏଠି ସେଭଳି କିଛି ସୁବିଧା ନାହିଁ। ଖାଲି ସେତିକି ନୁହେଁ, ସିଲେଇ ପାଇଁ ସୁତୁଲି ଓ ଅଖା ଦେବା ପାଇଁ ମଧ୍ୟ ନିୟମ ରହିଛି। ହେଲେ ଗୁଲନଗର କୃଷି ସମବାୟ ସମିତି ସମ୍ପାଦକ ଏସବୁ ନିୟମର ଧଜିଆ ଉଡ଼ାଇଲେ ମଧ୍ୟ କହିବାକୁ କେହି ନାହିଁ। ଖାଲି ସେତିକି ନୁହେଁ, ସମବାୟ ସମିତିର ଅଫିସକୁ 4 କିଲୋମିଟର ଦୂର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ହଜାରୀ ବଗିଚାର ଏକ ଉଡ଼ା ଘରେ ଚାଲୁଛି। ଚଳିତ ବର୍ଷ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଜିଲ୍ଲାପାଳ ତାଗିଦ କରିଥିଲେ ମଧ୍ୟ ସମବାୟ ସମିତିର କର୍ମଚାରୀମାନେ ନିୟମକୁ ଖୋଲା ଚ୍ୟାଲେଞ୍ଜ କରୁଥିବା ଦେଖାଯାଉଛି। ଏନେଇ କ'ଣ କହୁଛନ୍ତି ସାଧାରଣ ଚାଷୀ, ଟିକେ ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବଳରାମ ବେହେରା, ଘର ଜଜାଙ୍ଗ। ମୁଁ ଜଣେ ଚାଷୀ।
କ'ଣ
ଅଭିଯୋଗ ଏଇଆ ଯେ ଆମେ 10ଟା ବେଳେ ଦେଖିଗଲୁ, ନନା ଆସି ପୂଜା ଆରମ୍ଭ କଲେ। ଆମେ 11ଟାରେ ଆସି ପହଞ୍ଚିଲା ବେଳକୁ ପୂଜା କେମିତି ହେଲା ଜଣା ନାହିଁ, ତାଲା ପଡ଼ି ସାରିଲାଣି। ଆଉ ଚାଷୀ ଶୁଣିକିରି ଆସୁଛନ୍ତି, ଚାଷୀ ଫେରିକିରି ଯାଉଛନ୍ତି। ଏଠି କିଛି ଗାଇଡ଼ଲାଇନ୍ ହିସାବ, ସରକାର ଯେଉଁ ଗାଇଡ଼ଲାଇନ୍ ଆସିଛି, ଗାଇଡ଼ଲାଇନ୍ ହିସାବରେ କିଛି ନାହିଁ। ନା ପିଣ୍ଡି ଅଛି, ଧାନ ପକାଇବା ପାଇଁ ପିଣ୍ଡି ଅଛି। ସକାଳୁ ବର୍ଷା ବି ହେଇଛି। ନା ପିଣ୍ଡି ଅଛି, ନା ଶୌଚାଳୟ ଅଛି, ନା ପିଇବା ପାଣି ଚାଷୀଙ୍କ ପାଇଁ ଅଛି, କିଛି ବ୍ୟବସ୍ଥା ନାହିଁ। ତାପରେ ଯେଉଁ ଗାଇଡ଼ଲାଇନ୍ ସରକାରର ଆସିଛି, ସୁତୁଲି ଅଖା, ସେ ବି ଗାଇଡ଼ଲାଇନ୍ ସେ ଏପର୍ଯ୍ୟନ୍ତ ମାରିନାହାନ୍ତି। ସୂଚନା ଗଲା 11ଟା ବେଳୁ ଚାଷୀ ଆସି, ବହୁତ ଚାଷୀ ଫେରିକିରି ଗଲେଣି। ଦାବି ଏଇଟା, ଆମେ ଏଇଟା ଦାବି ଏଇଥିପାଇଁ ରହିବ, ମଣ୍ଡି ଯଦି ସୁଚାରୁ ରୂପେ ନ ଚଲେଇବେ, ଆମେ ମଣ୍ଡିକି ଅଚଳ କରିବୁ, ରାଜରାସ୍ତାରେ ଓହ୍ଲେଇବୁ। ସବୁ ଚାଷୀଙ୍କୁ ନେଇ ଆମେ ରାଜରାସ୍ତାରେ ଓହ୍ଲେଇବୁ, ମଣ୍ଡି ଅଚଳ କରିବୁ, ଜିଲ୍ଲାପାଳଙ୍କୁ ମେସେଜ୍ ବି ଦେବୁ। ହଁ।
କ'ଣ ଦାବି ରହିବ ଜିଲ୍ଲାପାଳଙ୍କ ପାଖରେ?
ଦାବି ଆମର ଜିଲ୍ଲାପାଳଙ୍କ ପାଖରେ ଆଉ ଯୋଗାଣ ବିଭାଗରେ ଦାବି ରହିବ, ମଣ୍ଡିକି ସୁଚାରୁ ରୂପେ ତୁଳନା ଚଲାନ୍ତୁ, ନହେଲେ ଆମର ଜନ ଆନ୍ଦୋଳନ ହେବ, ବହୁତ ଭୟଙ୍କର ଜନ ଆନ୍ଦୋଳନ ହେବ ମଣ୍ଡି ବିଷୟରେ।
ମୋ ନାଁ ପରମାନନ୍ଦ ମହାନ୍ତି, ଘର ଆଳିଜଙ୍ଗା ଆଉ ପୋଷ୍ଟ କପାଳେଶ୍ୱର। ମୁଁ ଜଣେ ଚାଷୀ। ମୁଁ ବି ଧାନ ଦିଏ ମଣ୍ଡିକି। ମୋର 75 କୁଇଣ୍ଟାଲ ଧାନ ଆସେ ଟୋକନ, କିନ୍ତୁ ଏ ବର୍ଷ ଆସିଛି 40 କୁଇଣ୍ଟାଲ। ଆଉ ସେ ଧାନ ଆଉ ଏପର୍ଯ୍ୟନ୍ତ ବି ଧାନ ନେଉନାହାନ୍ତି, ଖଳାରେ ପଡ଼ିଛି।
ଆଜି ମଣ୍ଡି ଉଦ୍ଘାଟନ ହେଉଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାଲା ପଡୁଛି।
ଆମେ ଶୁଣିକିରି ଆସିଲୁ ଯେ ମଣ୍ଡି ଉଦ୍ଘାଟନ ହେଉଛି, କେମିତି କ'ଣ ଧାନ ଦେବୁ ସେ କଥା ବୁଝିବାକୁ ଆସିଥିଲୁ। ଆସିଲା ବେଳକୁ ଏଠି ତ ମଣ୍ଡିରେ ତାଲା ପଡ଼ିଛି। ମଣ୍ଡିରେ ବି କେଉଁଠି ଧାନ ପକାଇବାକୁ ଜାଗା ନାହିଁ। ସିଏ ମାନେ କହୁଛନ୍ତି ମିଲ୍କି ନେଇଯାଅ। ମିଲ୍କି ନେଲା ବେଳକୁ ସେଠି ଆମକୁ ଯେଉଁ ନାକଲା ଅବସ୍ଥା କରୁଛନ୍ତି।
ମିଲ୍ କିଏ?
ଟ୍ରାନ୍ସପୋର୍ଟିଂ ପଇସା କିଏ ଦେବ? ଆଉ ସିଏ ଆମକୁ କହୁଛନ୍ତି ମିଲ୍କି ନେଇଦିଅ। ମିଲ୍ ବାଲା ଏଠିକି ଆସୁନାହାନ୍ତି।
କିଏ କହୁଛନ୍ତି କିଏ?
ସେକ୍ରେଟାରୀ କହୁଛି ମିଲ୍କି ନେଇଯାଅ।
ସେକ୍ରେଟାରୀଙ୍କ ନାଁ କ'ଣ?
ଆମର ସେକ୍ରେଟାରୀଙ୍କ ନାଁ ହେଉଛି ସିଂହ ତ୍ରିପାଠୀ।
ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ତୁମେ ଏଠି ତ ମଣ୍ଡିର କିଛି ସୁବିଧା ନାହିଁ ଧାନ ପକାଇବା ପାଇଁ, ଆଉ ତୁମେ ଯଦି ବ୍ୟସ୍ତ ହେଉଛ ନେଇଯାଅ, ମିଲ୍କି ନେଇଯାଅ। ମିଲ୍କି ଆର ବର୍ଷ ନେଇଥିଲୁ, ଯେଉଁ ନାକଲା ଅବସ୍ଥା, 3 କିଲୋ ଗଭର୍ଣ୍ଣମେଣ୍ଟ କାଟ ଛାଡ଼ିଲା ପରେ ସେମାନେ କହୁଛନ୍ତି ଗୋଟେ ମେସିନ୍ ପୁରେଇ ଦେଉଛନ୍ତି, 5 କିଲୋ 7 କିଲୋ କୁଇଣ୍ଟାଲରେ ସେ କାଟି ଦେଉଛନ୍ତି। ଆମେ ବରଂ ବାହାରେ ଧାନ ବିକିଦେବୁ, ଆମର ମେସେଜ ଆଇଲାଣି, ତା କାହିଁ ଧାନ ଦେଉନା? ଏପର୍ଯ୍ୟନ୍ତ ମଣ୍ଡି ବି ଖୋଲୁନାହାନ୍ତି। 6 ତାରିଖରୁ ଆମର ଟୋକନ ଆସିଲାଣି ଯେ ଧାନ ତମେ ଦିଅ। ଆମେ କ'ଣ କରିବୁ? ଧାନ ଏଠି ଦେବୁ ନା ବାହାରେ ବିକିଦେବୁ? ସେଇ ଚିନ୍ତାରେ ଆସିଥିଲୁ ପଚାରିବାକୁ, ସେକ୍ରେଟାରୀଙ୍କର ବି ଦେଖା ନାହିଁ। ଦାବି ରହିବ, ଯଦି ଧାନ ନେବା କଥା ମଣ୍ଡିରେ ପକାଇବୁ, ମଣ୍ଡିରୁ ସିଏ ନିଅନ୍ତୁ, ଆମେ ମିଲ୍କି ନେବୁନୁ। ମିଲ୍କି ନେଲେ ଆମକୁ ସେ ମିଲ୍ ବାଲା ହଇରାଣ ଭାରି କରୁଛନ୍ତି। ଆମେ ଏଇ ମଣ୍ଡିରେ ପକାଇବୁ ଧାନ। ସେ ବିଷୟରେ କିଛି ଏଠି ସୁବିଧା ନାହିଁ। ଖରାରେ ଚାଷୀ ଠିଆ ହେବେ, ଧାନ ପକାଇବାକୁ ଜାଗା ନାହିଁ। ଜିଲ୍ଲାପାଳ ପାଖରେ ଦାବି ରହୁ ଯେ ଆମକୁ ଧାନ ମଣ୍ଡିରେ ନିଅନ୍ତୁ, ନହେଲେ ଆମକୁ କୁହନ୍ତୁ, ଆମେ ବାହାରେ ଧାନ ବିକିଦେବୁ, ଆଉ ମଣ୍ଡିରେ ଦେବୁନୁ।
ବାହାରେ ଧାନ ବିକିଲେ ସରକାରଙ୍କ ଯୋଜନା ବାଟବଣା ହେଲା ବୋଲିକି ଜଣାପଡ଼ିବ?
ଆଜ୍ଞା, ବାହାରେ ବିକିଲେ ଫେର ସରକାର ଆମକୁ କହିବେ, ତୁମେ ଟୋକନ ତ ମୁଁ ଦେଇଥିଲୁ, ତୁମେ କାହିଁ ଧାନ ଦେଲନି? ଆମକୁ ସେ ନାଇଁ କରନ୍ତୁ, ଆମେ ନେବୁନୁ, ଆମେ ବାହାରେ ବିକିଦେବୁ, କିଛି ନାହିଁ। ଆମର ଯାହା ଲସ୍ ହେଲା, କୁଇଣ୍ଟାଲ 200-400 ଟଙ୍କା ଲସ୍ ହେବ। 1800 ଟଙ୍କାରେ ମିଲ୍ ବାଲା କହୁଛନ୍ତି ତୁମେ ଘରୁ ଧାନ ଆମେ ନେଇଯିବୁ। ଏଠିକି ଆଣିଲା ବେଳକୁ ଆମର ଖର୍ଚ୍ଚ ବହୁତ, ଆଉ ସେଇ ହିସାବ ପଡ଼ିବ। ସେ ତ ଧାନ ନେଉନାହାନ୍ତି। ଆମକୁ 50ଟା ଆଇଲାଣି ମେସେଜ, ତମେ 6 ତାରିଖ ଧାନ ଦିଅ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି, ଆମେ କ'ଣ କରିବୁ?